ଶୀତୁଆ ସକାଳର କଅଁଳିଆ ଖରା ଯେତେବେଳେ ନୂଆ ଲିପା ଖଳାରେ ପଡ଼ିଥିବ, ଆଉ ସେଇ ଖଳାରେ ବସି ପଖାଳ ଖାଇବାର ମଜାଟା କେବଳ ଓଡ଼ିଆମାନେ ହିଁ ଜାଣିଥିବେ। ପଖାଳ ସାଙ୍ଗକୁ ସାଇଡ୍ ଆଇଟମଟା ଯାହା ବି ହେଇଥାଉ, ସେ ବଡ଼ିଚୁରା ହେଇଥାଉ ନା କାହିଁକି, କିନ୍ତୁ ପଖାଳ ସହିତ ପରଫେକ୍ଟ ପାର୍ଟନରଟା ହବ ଗରମ ଗରମ ମାଛ ଭଜା। ପଖାଳ ସାଙ୍ଗରେ ମାଛ ଭଜାର ପାଗଟା ମୋର ତ ଆଜି ପୁରା ଜମିଗଲା। ଆଚ୍ଛା, ମୋତେ କମେଣ୍ଟ କରି ଜଣାନ୍ତୁ, ଏଇ ପଖାଳ ସାଙ୍ଗରେ ମାଛ ଭଜାଟା କାହାର କାହାର ପସନ୍ଦ, ଆଉ କେଉଁ କେଉଁମାନେ ଶୀତଦିନ ସକାଳେ ଖରାରେ ବସି ମୋ ଭଳିଆ ପଖାଳ ଏନ୍ଜୟ କରନ୍ତି। ମୋର ଦହିବରା ଡାଲମାର ରେସିପି ଦେଖି ଏତେ ସାରା କମେଣ୍ଟ ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଡିମାଣ୍ଡର ରେସିପି ଆମେ ଖୁବ୍ ଶୀଘ୍ର ନେଇକି ଆସିବୁ। ଆଚ୍ଛା, ଯିବା ପୂର୍ବରୁ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯାଆନ୍ତୁ। ଧନ୍ୟବାଦ।